କଟକ ନୟାସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିରୁ ଅଧିକ ଟଙ୍କାର ସୁନା ଚୋରି ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଏନେଇ ସଂସ୍ଥା ପକ୍ଷରୁ ଲାଲବାଗ ଥାନାରେ ଏତଲା ଦିଆଯାଇଥିଲା ବେଳେ ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଲୋକଙ୍କୁ ଯାଞ୍ଚ କରୁଛି ପୋଲିସ। ସେପଟେ ସଂସ୍ଥାର ମ୍ୟାନେଜର କହିଛନ୍ତି, ଡକାୟତି ଘଟଣାରେ ସଂସ୍ଥା ପକ୍ଷରୁ ଲାଲବାଗ ଥାନାରେ ଏତଲା ଦିଆଯାଇଛି। ଏଥିସହିତ ଯାହା ଯାହା ତଥ୍ୟ ପୋଲିସ ମାଗିଥିଲା ସବୁ ଯୋଗାଇ ଦିଆଯାଇଛି। ପ୍ରାୟ 40 କେଜିରୁ ଅଧିକ ଟଙ୍କାର ସୁନା ଲୁଟ୍ ହୋଇଛି। ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଏହି ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ଯେଭଳି ଭାବରେ କଟକ ଆଇଆଇଏଫ୍ଏଲ୍ ଡକାୟତି ଘଟଣା ଏବଂ 40 କେଜିରୁ ଅଧିକ ସୁନା ଲୁଟ୍ ହୋଇଛି, 10 କୋଟି ଟଙ୍କାରୁ ଅଧିକ ଟଙ୍କାର ସୁନା ଲୁଟ୍ ହୋଇଛି। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଯଦି ଦେଖିବା କି ପୋଲିସ ଦିଗରେ କେତେ ଦୂର ତଦନ୍ତ କଲାଣି ଏବଂ ତନାଘନା ବର୍ତ୍ତମାନ କିଭଳି ଚାଲିଛି ପୋଲିସର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯଦି ଦେଖିବା କି ପଲସର ଏବଂ ହୋଣ୍ଡା ବାଇକ୍ରେ ଆସିଥିଲେ ଚାରି ଲୁଟେରା, ସିସିଟିଭି ଫୁଟେଜରେ ଲୁଟ୍ ପରର ଚିତ୍ର ସାମ୍ନାକୁ ଆସିଥିଲା। ଜାଣିବାକୁ ଚାହିଁବ କି ବର୍ତ୍ତମାନ ଏ ଦିଗରେ ପୋଲିସର ଛାନଭିନ କେତେ ଦୂର ଗଲାଣି ଏବଂ ପୋଲିସ ବର୍ତ୍ତମାନ ଦୁର୍ବୃତ୍ତଙ୍କ ଟେର ପାଇଲାଣି କି, ଦେବାଶିଷ?
ଦେଖନ୍ତୁ ସ୍ୱାଗତିକା, ଯାହା କହିପାରିବେ 48 ଘଣ୍ଟାର ସମୟ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କହିପାରିବେ ହାତ ଖାଲି ଅଛି। ସେ ପ୍ରୟାସ ଜାରି କରିଛି ସବୁ କହିପାରେ ଯେଭଳି ଭାବରେ ଘଟଣା ପରେ ହେତୁ ହିଁ ଲାଗି ପଡ଼ିଛି। କହିପାରିବା ପାଖ ଅଞ୍ଚଳ କଟକ କୁହନ୍ତୁ, କଟକ ପାଖ ଅଞ୍ଚଳ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳ କଥା କହିପାରିବା, କିନ୍ତୁ ସବୁଆଡ଼େ ଚେକିଂ ପୋଷ୍ଟ ଜାରି କରିଛି। ଯେଉଁମାନେ ରାତି ହଉ ଦିନ ହଉ ପୋଲିସ ତାର ପ୍ରୟାସ ଜାରି କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁରାଗ ମିଳିପାରିନି। ବ୍ୟାଙ୍କ କଥା କାଲି କଥା ଗତକାଲି କଥା ବ୍ୟାଙ୍କ କଥା କହିବା, ବ୍ୟାଙ୍କରେ ଯେତେବେଳେ ମ୍ୟାନେଜର କହିବା ଅନୁସାରେ ଆମେ ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ଯେତେବେଳେ ଯେଉଁ କହିପାରିବା ଯେ 40 କିଲୋ ପାଖାପାଖି ସୁନା ବ୍ୟାଙ୍କରୁ ଯିବା ଗୋଟେ କଟକ ସହର ପାଇଁ ପ୍ରଥମ ଏଡ଼େ ବଡ଼ ଘଟଣା ବି କହିପାରିବା, ବଡ଼ ଘଟଣା କଟକ ସହର ପାଇଁ। ନିଶ୍ଚିତ ଭାବରେ ଯେଉଁ ଗହଳିପୂର୍ଣ୍ଣ ନୟାସଡ଼କ ଅଞ୍ଚଳରୁ ଏତେ ଗ୍ରାମର ସୁନା ଯିବା ଓ ଖାମଖିଆଲ, ତ ଏଥିରେ ଗୁଡ଼ାଏ କୋଶ୍ଚିନ୍ ମାର୍କ ଉଠୁଛି। ଯେଉଁମାନଙ୍କର ବ୍ୟାଙ୍କ କର୍ମଚାରୀ କୁହନ୍ତୁ, ସିକ୍ୟୁରିଟି ଗାର୍ଡ ଉପରେ କୁହନ୍ତୁ, ତ ଯେଉଁମାନେ ଆସିଥିଲେ କି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଦୁଇଟି ବ୍ୟାଙ୍କରେ ଚାରି ଜଣ ଆସିଥିଲେ, ସେମାନେ ବ୍ୟାଙ୍କ ବିଷୟରେ ଜାଣିଥିଲେ କି ଆଗରୁ ଏଭଳି ଘଟଣା? ତାଙ୍କର ସିସିଟିଭି କାମ କରୁନି, ସିସିଟିଭି ଫୁଟେଜ କାମ କରୁନି, ଆଲାରାମ କାମ କରୁନି, ଏପଟେ ଜାଣିଥିଲେ କି ବ୍ୟାଙ୍କର କୌଣସି କର୍ମଚାରୀ ଏ ବିଷୟରେ ତାଙ୍କ ସହିତ ଅବଗତ କରାଇଥିଲେ? ଯେତେବେଳେ କୋଶ୍ଚିନ୍ ମାର୍କ ଉଠୁଛି, ଯେହେତୁ କାହିଁକି ଏଠି ଭିଡ଼ପୂର୍ଣ୍ଣ ଜାଗାରେ ଗୋଟେ ବ୍ୟାଙ୍କକୁ ସେମାନେ ଚଏସ୍ କଲେ? ନୟାସଡ଼କ ଭଳି ଅଞ୍ଚଳ ଯେଉଁଠାରେ ଚାଲିବା ବି କଷ୍ଟ ପଡ଼ିପାରେ, ଆଉ କିଛି ସମୟ ପରେ କହିପାରିବା ଯେଉଁ ସମୟ କହିପାରିବା ସମୟ ଘଟିଥିଲା 9:45ରୁ 10ଟା, ସେଇ ସମୟରୁ ଅପ୍ ଟୁ ରାତି 10ଟା ପର୍ଯ୍ୟନ୍ତ ଏଠି ଚାଲିବା ମୁସ୍କିଲ ହେଇଯାଏ, ରୋଡ଼ରେ ଚାଲିବା। କିନ୍ତୁ ପୋଲିସ ମଧ୍ୟ ଯେହେତୁ ବ୍ୟାଙ୍କ ଗୁଡ଼ିକ ଅଛି, ବିଜନେସ୍ ସେକ୍ଟର କହିପାରିବା, ଯେଉଁ ନୟାସଡ଼କ ଅଞ୍ଚଳ ବଡ଼ ବଡ଼ ବିଜନେସ୍ ସେକ୍ଟର ଅଛି ଏଠି, କିନ୍ତୁ ପୋଲିସ ବି ତନାଘନା କରିଥାଏ। ତାପରେ ଫେଲ୍ ମାରିଲା କେମିତି ପୋଲିସ? ନିଶ୍ଚିତ ସବୁ ଦିଗକୁ ଦେଖିବାକୁ ଗଲେ ଲୋକମାନଙ୍କର ଯେଉଁମାନେ ଲୋକମାନେ ଆସି ଯେତେବେଳେ ବ୍ୟାଙ୍କ ଖୋଲୁଛି, ଲୋକମାନେ ଆସି ନିଶ୍ଚିତ ଭାବରେ ପଚାରୁଛନ୍ତି ତାଙ୍କର ଯେଉଁ ସୁନା ଅଛି କିପରି ଫେରି ପାଇବେ। କିନ୍ତୁ ଆଜି ନହେଲେ କାଲି, ଯାହା ବି ପୂର୍ବରୁ କହି ଆସିଛି, ଆଜି ନହେଲେ କାଲି ସେମାନେ ଧରା ପଡ଼ିପାରନ୍ତି, କିନ୍ତୁ ସେମାନଙ୍କର ଯେଉଁ ସୁନା ଯାଇଛି କି 35 କିଲୋ, 40 କିଲୋ, ସେ ଜିନିଷ ଫେରି ପାରିବ କି ନାହିଁ? ଯେତେବେଳେ ଗୋଟେ କୋଶ୍ଚିନ୍ ମାର୍କ ସବୁ ପଟୁ ଉଠୁଛି ଯେ କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଏଠିକି ଆସିଥିଲେ, କି ଯେଉଁ ଚାରି ଜଣ ଆସିଥିଲେ ଦୁର୍ବୃତ୍ତ, ସେ ବ୍ୟାଙ୍କରୁ ପୂର୍ବରୁ ଆସିକି ଏ ବିଷୟରେ ତନାଘନା କରିଥିଲେ କି ନାହିଁ। କିନ୍ତୁ କାଲି କଥା, ଗତକାଲି କଥା କହିବା, ଯେଉଁ ସିକ୍ୟୁରିଟି କଥା କହିବା, ସିକ୍ୟୁରିଟି ବିଗତ ଦିନରେ ଯେଉଁ କଟକରେ 8ଟି ବ୍ରାଞ୍ଚ ରହିଛି ଆଇଆଇଏଫ୍ଏଲ୍ର, ତ ଏଇ ଯେଉଁ ବ୍ରାଞ୍ଚ ନୟାସଡ଼କ ବ୍ରାଞ୍ଚରେ ସିକ୍ୟୁରିଟି ଥିଲେ କିନ୍ତୁ ଗନ୍ ମ୍ୟାନ୍ ନଥିଲେ। ଯେତେବେଳେ କୋଶ୍ଚିନ୍ ମାର୍କ ଉଠୁଛି, ଯଦି ସୁନା ରଖାହେଉଛି 40 କିଲୋ ଉର୍ଦ୍ଧ୍ୱ ସୁନା।
ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, ବର୍ତ୍ତମାନ ସୁଦ୍ଧା କୌଣସି ଦେଖିବା କି ସୁରାଗ ପୋଲିସକୁ ମିଳିପାରି ନାହିଁ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।